ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଦୁଇଟି କରୋନା ରୋଗୀ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ରହଣିଆ ଆଉ ତେସିଙ୍ଗା ପଞ୍ଚାୟତକୁ ପୂର୍ବତ୍ତନ ମନ୍ତ୍ରୀ ତଥା ସ୍ଥାନୀୟ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପକ୍ଷରୁ ବିଧାୟକ ପ୍ରତିନିଧି ତଥା ପ୍ରକ୍ତାନ କ୍ଲବର ଅଧ୍ୟକ୍ଷ ପ୍ରଣତିକାନ୍ତି ସାମଲଙ୍କ ସଞ୍ଚାଳନରେ ଦୁଇଟି କଣ୍ଟେନମେଣ୍ଟ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ କରୋନା ରୋଧକ 10,000 ମାସ୍କ ସହିତ ହ୍ୟାଣ୍ଡୱାଶ୍ ପାଇଁ ସାବୁନ ଓ ରୋଗୀମାନଙ୍କୁ ନେବା ଆଣିବା ପାଇଁ ଏକ ଗାଡ଼ି ଭଣ୍ଡାରୀପୋଖରୀ ବ୍ଲକର ବିଡିଓ ଉମେଶ ମଲ୍ଲିକଙ୍କ ଜରିଆରେ ଯୋଗାଇ ଦିଆଯାଇଛି। ସ୍ଥାନୀୟ ବିଡିଓ ଦୁଇଟି କଣ୍ଟେନମେଣ୍ଟ ପଞ୍ଚାୟତର ରହଣିଆ ସରପଞ୍ଚ ଅଲିଭା ନାୟକଙ୍କ ପ୍ରତିନିଧି ବୀରେନ୍ଦ୍ର ନାୟକ ଓ ତେସିଙ୍ଗା ପଞ୍ଚାୟତର ସରପଞ୍ଚ ସଙ୍ଗୀତା ଖଣ୍ଡେଇଙ୍କ ପ୍ରତିନିଧି ରାଜେନ୍ଦ୍ର ଖଣ୍ଡେଇଙ୍କୁ ସମସ୍ତ କରୋନା ନିୟନ୍ତ୍ରଣ ସାମଗ୍ରୀ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ସାମଲଙ୍କ ସହିତ ସତ୍ୟାନନ୍ଦ ମହାପାତ୍ର, ଦେବେନ୍ଦ୍ର ଦାସ, ହେମନ୍ତ ଜେନା, ଲକ୍ଷ୍ମୀଧର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଧାୟକଙ୍କ ପ୍ରତିନିଧି ପ୍ରଣତିକାନ୍ତି ସାମଲଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମ ଅଧିକାରୀମାନଙ୍କୁ ମାସ୍କ, ସାନିଟାଇଜର ମଧ୍ୟ ବାଣ୍ଟିବା ସହିତ ବିଭିନ୍ନ ଅଞ୍ଚଳଗୁଡ଼ିକୁ ସାନିଟାଇଜର କରିଥିବା ଦେଖିବାକୁ ମିଳିଛି। ସେପଟେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକକୁ ମଧ୍ୟ ଭୁଲି ନାହାନ୍ତି ଶ୍ରୀ ସାମଲ। ଉକ୍ତ ବ୍ଲକକୁ ଗାଡ଼ି ସହିତ ସମାନ ଭାବରେ 10,000 ମାସ୍କ ଓ ସାବୁନ ପ୍ରଦାନ କରିଛନ୍ତି। ତା ସହିତ ସ୍ୱଚ୍ଛତା, ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପରିଧାନ କରିବାକୁ ପରାମର୍ଶର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।